ପୁରୀ ଜିଲ୍ଲା ସ୍ୱେଚ୍ଛାସେବୀ ସଂଗଠନ ସାମ୍ମୁଖ୍ୟ ଦି ବେଲ୍ ତରଫରୁ ସ୍ଥାନୀୟ ଗଡ଼ବଡ଼ସାହି ବିଧବାଶ୍ରମ ଛକ ନିକଟରେ ରବିବାରିଆ ସଫେଇ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ସଫେଇ କାର୍ଯ୍ୟକ୍ରମ ସହିତ ଏହି ଅବସରରେ ନିକଟବର୍ତ୍ତୀ ଅଞ୍ଚଳରୁ 50ରୁ ଉର୍ଦ୍ଧ୍ୱ ଦୋକାନୀମାନଙ୍କୁ ଡଷ୍ଟବିନ୍, ଝାଡୁ, ମାସ୍କ ଓ ସାନିଟାଇଜର ଆଦି ବଣ୍ଟନ କରାଯାଇଥିଲା। କାର୍ଯ୍ୟକ୍ରମରେ ଦି ବେଲ୍ର ଆବାହକ ସିଦ୍ଧାର୍ଥ ରାୟ ଆଗାମୀ ସମୟରେ ପୁରୀର ବିଭିନ୍ନ ମଠ, ମନ୍ଦିର ଓ ଆଶ୍ରମକୁ ରବିବାରିଆ ସଫେଇ କାର୍ଯ୍ୟକ୍ରମର ଅନ୍ତର୍ଭୁକ୍ତ କରାଯିବ ବୋଲି ସୂଚନା ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ବେଲ୍ ଅନୁଷ୍ଠାନର ସମସ୍ତ ସଦସ୍ୟ ସଦସ୍ୟାଙ୍କ ସମେତ ଶିଶୁ ସମାଚାରର ସମ୍ପାଦକ ସୁକାନ୍ତ ପଣ୍ଡା, ସାଇ ଉଦୟଲକ୍ଷ୍ମୀ ଟ୍ରଷ୍ଟର ରାଜକିଶୋର ପାତ୍ର ଓ ସତ୍ୟନାରାୟଣ ସାହୁ, ସଂକଳ୍ପ ଟ୍ରଷ୍ଟର ସୁଚରିତା ପାଢ଼ୀ, ସମର୍ପଣ ଚାରିଟେବୁଲ ଟ୍ରଷ୍ଟର ବ୍ରଜକିଶୋର ସାହୁ, ଦି ମିରରର ସଞ୍ଜୟ ପ୍ରଧାନ, କଳିଙ୍ଗ ସର୍ଫେର୍ସ ଲାଇଫ ସେଭିଂ ସୋସାଇଟିର ହୀରା ରାଓ ପ୍ରମୁଖ ପରିଚାଳନା କରିଥିଲେ।
ଯିବି ଆଉଥରେ ଯିବି।
ହଁ, ଟିକେ ରହ, ଟିକେ।